ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ବି ଭଲରେ ଥାଆନ୍ତୁ। ତ ଆଜି ସଣ୍ଡେ, ସକାଳୁ ସକାଳୁ ସବୁ କାମ ସରିଗଲାଣି। ଆଜି କିନ୍ତୁ ଟିଫିନ୍ ହିଁ ବନା ହେଇନି, କାହିଁକି ନା ଆଜି ସଣ୍ଡେ ଯେହେତୁ ସାର୍ କୋଚିଂ ସେଣ୍ଟର ଯିବେ ନାହିଁ, ଲେଟ୍ କରିକି ଖାଇବେ। ସେଥିପାଇଁକା ଭାବିଲି ଆଗ ପୂଜା କରିନେବି, ତାପରେ ଟିଫିନ୍ ବନେଇବି। ତ ଆମର ବ୍ଲଗ୍ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ଭିଡ଼ିଓଟିକୁ ମୂଳଠାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ମଝିରୁ ସ୍କିପ୍ ଜମା ବି କରନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା।
ଆଜି ସଣ୍ଡେ, ତ ମାମା ଆମ ପାଇଁ ଏବେ ଟିଫିନ୍ କରିନାହାନ୍ତି ଆଉ ବାବା ବି ଆଜି କୋଚିଂ ସେଣ୍ଟର ଯାଇନାହାନ୍ତି, ଆଉ ସେଥିପାଇଁ ମାମା ଏଥିପାଇଁ ଟିଫିନ୍ କରିନାହାନ୍ତି। ପୂଜା କରୁଛନ୍ତି। ପୂଜା କରିକି ଗଲେ ଟିଫିନ୍ କରିବେ, ତାପରେ ରୋଷେଇ କରିବେ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା ଏଠି ମାଛ ବାଛୁଛନ୍ତି, ଦେଶୀ ମାଛ ନଈରୁ ଆସିଥିଲା। ମାମା, ମୁଁ ଏଠି ମାଛ ଖାଇବିନି।
ଆଉ କ'ଣ ଖାଇବୁ?
ମୁଁ ଖାଇବିନି, ମୋ ପାଇଁ ଅଣ୍ଡା ଝୋଳ କରିଦେବ।
ଆକୁ ଏଗୁଡ଼ା ସବୁ କିଏ କେତେବେଳେ ବାଛିବ?
ଦାଦା ବର୍ତ୍ତମାନ ପୁଣି ଚିଙ୍ଗିଡ଼ି ନେଇ ଆସିଲେଣି।
ମା, ଆକୁ ବାଛା ହବ ଫେରେ। ଆକୁ ଏତେ ବସିକି ବାଛିବି କେତେବେଳେ?
ମାମା, ପାଇଁ ଅଣ୍ଡା ଝୋଳ କରିବ।
ଅଣ୍ଡା ଝୋଳ, ଚିଙ୍ଗିଡ଼ି, ଫେରେ ଇଏ ମାଛ।
ହଁ।
ଆକୁ ରଖିଦବା ବୁଧବାର, ଆଉ ଆକୁ କରିହବନି।
ଠିକ ଅଛି।
ଗରମ ହଉଛି।
ତ ମାମା ଏଠି କନଫ୍ୟୁଜ୍ ହେଇଗଲେଣି, କ'ଣ କରିବେ, ଅଣ୍ଡା ତରକାରୀ କରିବେ ନା ଚିଙ୍ଗିଡ଼ି ତରକାରୀ କରିବେ? ମାମା, ଗୋଟେ କାମ କର, ଚିଙ୍ଗିଡ଼ି ତରକାରୀ କରିଦିଅ।
ଚିଙ୍ଗିଡ଼ି ତରକାରୀ ଖାଇବୁ ତ କଲେ?
ହଁ, ଖାଇବି।
ଚିଙ୍ଗିଡ଼ି ତରକାରୀ କରିଦେବି, ସମସ୍ତେ ଭଲ ପାଆନ୍ତି ନା, ଆଉ ଚିଙ୍ଗିଡ଼ି ତରକାରୀ କରିଦେବା।
ହଁ, ଚିଙ୍ଗିଡ଼ି ତରକାରୀ।
ଅଣ୍ଡା ସିଝା ଦେଇକି ସମସ୍ତେ ଖାଇଦିଅନ୍ତୁ ଗୋଟେ ଗୋଟେ ସିଝା।
ହଁ, ମାଛ ଫ୍ରାଏ କରିଦେବ।
ହଁ, ସେଇଆ କରିଦେବା।
ମାମା ଏଠି ଶାଗ ଭାଜି ସାରିଲେଣି ଆଉ କଦଳୀ ଆଳୁ ଭଜା କରିସାରିଲେଣି, ଆଉ ବର୍ତ୍ତମାନ ଏଠି ଚିଙ୍ଗିଡ଼ି ଭଜା ଯାଉଛି, ଚିଙ୍ଗିଡ଼ି ତରକାରୀ ହେବ। ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି, ଖାଲି ମାମା ବାକି ଥିଲେ। ମାମା ଏବେ ଖାଉଛନ୍ତି। ଆମ୍ବ, ଶାଗ, ଦେଶୀ ମାଛ ଭଜା, ଚିଙ୍ଗୁଡ଼ି ଭଜା, କଦଳୀ ଆଳୁ ଭଜା ଆଉ ଚିଙ୍ଗୁଡ଼ି ଝୋଳ। ମାମା, ଆଜି ଯାହା କୁହ ତରକାରୀ ବଢ଼ିଆ ହେଇଥିଲା।
ଆଉ ଅଳ୍ପ ଦିଟା ଖାଇଦେ।
ନା, ମୁଁ ଖାଇଛି।
ଏଇଟା ଭଲ ଲାଗୁନି।
ନାଇଁ।
ଆଜି ରାତି ସାଙ୍ଗରେ ଆଗ ଖାଇଦେଲୁ ଆଉ।
ଭୋକ ଲାଗିଲା ସେଇପାଇଁ।
ତମ ଗାଁ ନା? ପୋଷ୍ଟ? ହସ କଣ ପାଇଁ? ଥାନା? ଜିଲ୍ଲା? ରାଜ୍ୟ ନା? ଦେଶ ନା? ଓଡ଼ିଶାର ରାଜଧାନୀ କଣ କହିଲୁ? ଓଡ଼ିଶା ରାଜଧାନୀ ଦିଲ୍ଲୀ।
ଆଜି ମୁଁ ସକାଳେ ତାକୁ ପଚାରିଲେ ସବୁ ପାଠ ସେ ତ କହିଦେଇଥିଲା।
ବଦମାସି ବେଳେ ବେଳେ କାହିଁ କରୁ ରେ? ରାଜ୍ୟ ରାଜଧାନୀ? ଦେଶର ରାଜଧାନୀ? ଦିଗ ଆମର କେତେଟା? ଦିଗ ନା କହିଲେ ସବୁ। କଣ ହେଲା? ଫାର୍ଷ୍ଟ କଣ? ପଶ୍ଚିମ କୁଆଡେ ଗଲା? ବାସ୍, ହଉ, ଠିକ ଅଛି। ଆଉ A for, B for, B for cat, B for, C for?
ମତେ କହିଥିଲା ବଲ୍।
ବି ଫର। ମନେ ରଖୁନୁ, ବଦମାସି କାହିଁ କରୁଛୁ କିରେ? ମାଡ଼ ଖାଇବୁ।
ରୁହ। ତ ଫ୍ରେଣ୍ଡ, ସେଇଠୁ ଆମେ ଆମ ବ୍ଲଗ୍ ଶେଷ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆମ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ ରଖୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.